ନମସ୍କାର ମୀନ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣ ଭଲ ଏବଂ ସୁସ୍ଥ ଅଛନ୍ତି। ପ୍ରତିଦିନ ପରି ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଜୁନ୍ 22ରୁ ଜୁଲାଇ 11 ପର୍ଯ୍ୟନ୍ତ ରାଶିଫଳ ଆଣିଛି। ତେଣୁ ବନ୍ଧୁଗଣ, ଆସନ୍ତୁ ଦେଖିବା ଜୁନ୍ 22ରୁ ଜୁଲାଇ 11 ପର୍ଯ୍ୟନ୍ତ ଆପଣଙ୍କ ଦିନ କିପରି ହେବାକୁ ଯାଉଛି ଏବଂ କେଉଁ ଜିନିଷଗୁଡ଼ିକର ଆପଣଙ୍କୁ ବିଶେଷ ଯତ୍ନ ନେବାକୁ ପଡ଼ିବ। ଆପଣଙ୍କ ଜୀବନରେ ନ ପରିବର୍ତ୍ତନ ହେବାକୁ ଯାଉଛି, ଆପଣଙ୍କ ଜୀବନରେ ନ ହେବାକୁ ଯାଉଛି, ଆପଣଙ୍କ ପାଇଁ ନ ଉପାୟ ହେବ। ଯେଉଁ ପ୍ରକାରର ଚାପ, ଆର୍ଥିକ ସଙ୍କଟ ଏବଂ ଜୀବନରେ ବିଭିନ୍ନ ପ୍ରତିବନ୍ଧକ ଦୀର୍ଘ ସମୟ ଧରି ଆପଣଙ୍କ ପଥ ଅବରୋଧ କରିଛି, ଏହି ସମୟ ଧୀରେ ଧୀରେ ଶେଷ ହେବାକୁ ଯାଉଛି। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ, ଯେତେବେଳେ ଗ୍ରହମାନେ ଏକାଠି ଏକ ସ୍ୱତନ୍ତ୍ର ଯୋଗ ସୃଷ୍ଟି କରନ୍ତି, ଏହାର ପ୍ରଭାବ ସିଧାସଳଖ ରାଶିଚକ୍ରରେ ପ୍ରତିଫଳିତ ହୁଏ ଏବଂ ବ୍ୟକ୍ତିଙ୍କ ଜୀବନରେ ଏକ ନୂତନ ଗତିପଥ ସୃଷ୍ଟି କରେ। ଏହି କ୍ଷେତ୍ରରେ ଶନି ଏବଂ ଶୁକ୍ର ସେହି ଗୁରୁତ୍ୱପୂର୍ଣ୍ଣ ସଂଯୋଜନ କରୁଛନ୍ତି, ଯାହାର ପ୍ରଭାବ ମୀନ ଲୋକଙ୍କ ପାଇଁ ଏକ ଆଶୀର୍ବାଦ ପାଲଟିଛି। ଶନି, ଯାହାକୁ ଦଣ୍ଡଦାତା ଏବଂ ନରରକ୍ଷକ କୁହାଯାଏ, ଦୀର୍ଘ ସମୟ ଧରି ପରୀକ୍ଷା ପରେ ଆପଣଙ୍କ ଜୀବନରେ କିଛି ପ୍ରକାରର ସ୍ଥିରତା ଆଣିବାକୁ ଯାଉଛି। ଶନି ବର୍ତ୍ତମାନ କୁମ୍ଭ ରାଶିରେ ଅଛନ୍ତି, ଯାହା ମୀନ ରାଶିର ଦ୍ୱିତୀୟ ଘର, ଧନ, ପରିବାର ଏବଂ ମୌଳିକ ସ୍ଥିତିର କ୍ଷେତ୍ର। ଏହି ଅବସ୍ଥାନରୁ ଶନି ମୀନ ଜାତିର ଲୋକଙ୍କ ଜୀବନରେ କିଛି ସୁଯୋଗ ଆଣିବେ, ଯାହା ପୂର୍ବରୁ ହାତଛଡ଼ା ହୋଇଥାଇପାରେ କିମ୍ବା ଭୁଲ ନିଷ୍ପତ୍ତି କାରଣରୁ ହଜିଯାଇଥାଇପାରେ। ଏବେ ସେହି ସବୁ ପୁରୁଣା ଦ୍ୱାର ପୁଣି ଧୀରେ ଧୀରେ ଖୋଲିବାକୁ ଆରମ୍ଭ କରିବ। ଚାକିରି କ୍ଷେତ୍ରରେ ଯେଉଁମାନେ ଦୀର୍ଘ ସମୟ ଧରି ପଦୋନ୍ନତି ପାଇଁ ଅପେକ୍ଷା କରିଛନ୍ତି କିମ୍ବା କାର୍ଯ୍ୟ ପରିବେଶରେ ସମ୍ମାନ ହରାଇଛନ୍ତି, ସେମାନଙ୍କ ପାଇଁ ପୁଣିଥରେ ଯୋଗ୍ୟତାର ସ୍ୱୀକୃତି ପାଇବାର ସମୟ ଆସିଛି। ଅନେକଙ୍କ ପାଇଁ ପରିବର୍ତ୍ତନ ସମ୍ଭବ, କିନ୍ତୁ ଏହା ଶେଷରେ ଏକ ସକାରାତ୍ମକ ଦିଗକୁ ନେଇଯିବ। ଯେଉଁମାନେ ବ୍ୟବସାୟ ସହିତ ଜଡ଼ିତ, ସେମାନଙ୍କ ପାଇଁ ଏହି ସମୟ କିଛି ଦୀର୍ଘକାଳୀନ ନିବେଶ ଲାଭର ମଧ୍ୟ ସଂକେତ ଦେଉଛି। କ୍ଷତିଗ୍ରସ୍ତ ହୋଇଥିବା ପୂର୍ବ ପ୍ରକଳ୍ପଗୁଡ଼ିକର ପୁନର୍ମୂଲ୍ୟାୟନରେ ଏକ ନୂତନ ସମ୍ଭାବନା ସୃଷ୍ଟି ହୋଇପାରେ। ଏହି ସମୟରେ ଶୁକ୍ର ସିଂହ ରାଶିରେ ଅଛି ଏବଂ ଶନି ସହିତ ଏକ ଅର୍ଦ୍ଧକେନ୍ଦ୍ରିକ ସଂଯୋଗ ଗଠନ କରେ, ଯାହା ଏକ ବିରଳ କିନ୍ତୁ ଅତ୍ୟନ୍ତ ଶୁଭ ସଂଯୋଗ। ଯେତେବେଳେ ଶୁକ୍ରକୁ ଏହି ପ୍ରକାରର ଯୋଗ ସହିତ ଯୋଡ଼ାଯାଏ, ଜୀବନରେ ସୌନ୍ଦର୍ଯ୍ୟ, ରୋମାନ୍ସ, ସୃଜନଶୀଳତା ଏବଂ ଆର୍ଥିକ ସୁଖର ପ୍ରବାହ ହୋଇଥାଏ। ଦୀର୍ଘ ସମୟ ଧରି ଅଟକି ରହିଥିବା ଅର୍ଥ ହଠାତ୍ ଫେରସ୍ତ ହୋଇପାରେ। କେତେକ ହୁଏତ ସମ୍ପତ୍ତି କିମ୍ବା ପାରିବାରିକ ଭଣ୍ଡାର ଆବିଷ୍କାର କରିପାରନ୍ତି, ଯାହା ଦୀର୍ଘ ସମୟ ଧରି ଅନାବିଷ୍କୃତ ହୋଇଥାଇପାରେ। ଏହି ଯୋଗ ପ୍ରେମ କ୍ଷେତ୍ରରେ ଏକ ଅନନ୍ୟ ଗତି ମଧ୍ୟ ସୃଷ୍ଟି କରିପାରିବ। ଯେଉଁମାନେ ଏକାକିତ୍ରେ ଦିନ କାଟୁଥିଲେ କିମ୍ବା ଅତୀତର ଭୁଲ ସମ୍ପର୍କର ଯନ୍ତ୍ରଣା ବହନ କରୁଥିଲେ, ସେମାନଙ୍କ ଜୀବନରେ ପୁଣି ନୂଆ ଭାବନା ପ୍ରବେଶ କରିପାରେ। ଏହା ହୋଇପାରେ ଯେ ଜଣେ ବୃଦ୍ଧ ବ୍ୟକ୍ତି ଏକ ଭିନ୍ନ ଧାରଣା ଏବଂ ପରିପକ୍ୱତା ସହିତ ଜୀବନକୁ ଫେରନ୍ତି। ଯେତେବେଳେ ଶନି ଏବଂ ଶୁକ୍ର ମିଳିତ ଭାବେ ଏପରି ଏକ ପ୍ରଭାବ ସୃଷ୍ଟି କରନ୍ତି, ସେତେବେଳେ ଜୀବନ ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରରୁ ଏକ ନୂତନ କ୍ଷେତ୍ରକୁ ଗତି କରେ। ଏହି ସମୟରେ ଘଟଣା କିମ୍ବା ନିଷ୍ପତ୍ତିର ପ୍ରଭାବ ଅନେକ ବର୍ଷ ପର୍ଯ୍ୟନ୍ତ ରହିପାରେ। ଅନେକ ସ୍ଥାନୀୟ ଲୋକ ଏହି ସମୟରେ ସେମାନଙ୍କ ଜୀବନର ଆକାଂକ୍ଷିତ ପର୍ଯ୍ୟାୟ ଦେଇ ଗତି କରିବେ, ଯାହା ଏପର୍ଯ୍ୟନ୍ତ ଏକ ସ୍ୱପ୍ନ ହୋଇ ରହିଛି। ଯେହେତୁ ଶନି କଠିନ ପରିଶ୍ରମ ଏବଂ କଠିନ ପରିଶ୍ରମ ମାଧ୍ୟମରେ ଫଳାଫଳ ଆଣିଥାଏ, ଯେଉଁମାନେ ପୂର୍ବରୁ କଠିନ ପରିଶ୍ରମର ପୁରସ୍କାର ପାଇବା ପାଇଁ କଠିନ ପରିଶ୍ରମ କରୁଛନ୍ତି, ସେମାନଙ୍କ ପାଇଁ ଏହା ହେଉଛି ସମୟ। ଅନ୍ୟପକ୍ଷରେ ଶୁକ୍ରର ପ୍ରଭାବ ଅନେକ ରାଷ୍ଟ୍ରକୁ ସେମାନଙ୍କର ସୃଜନଶୀଳ ସାମର୍ଥ୍ୟ ଆବିଷ୍କାର କରିବାରେ ସାହାଯ୍ୟ କରିବ ଏବଂ ଏହିପରି ଆର୍ଥିକ ସ୍ଥିରତା ଆଣିବ। ଏପରି ସମୟ ଜୀବନରେ କେବଳ ଥରେ ଆସେ, ଯେତେବେଳେ ପୁରୁଣା ଭୁଲଗୁଡ଼ିକୁ ସଂଶୋଧନ କରିବାର ସୁଯୋଗ ଥାଏ ଏବଂ ସେହି ଭୁଲଗୁଡ଼ିକ ମଧ୍ୟ ହଜିଯାଇଥିବା ସୁଯୋଗର ପ୍ରତ୍ୟାବର୍ତ୍ତନ ପାଇଁ ରାସ୍ତା ତିଆରି କରିଥାଏ। ତେଣୁ ଏହା କେବଳ ମୀନ ରାଶିର ଲୋକଙ୍କ ପାଇଁ ଏକ ଶୁଭ ସମୟ ନୁହେଁ, ବରଂ ସଫଳତା ଏବଂ ମର୍ଯ୍ୟାଦା ମାଧ୍ୟମରେ ପୁରୁଣା ଯନ୍ତ୍ରଣା ପାଇଁ ଏକ ଶାନ୍ତ ପ୍ରତିଶୋଧ ମଧ୍ୟ ଅଟେ।
ଯେହେତୁ ଶନିଦେବଙ୍କ ସ୍ଥିତି କୁମ୍ଭ ରାଶିରେ ଅଛି, ଯାହା ମୀନ ରାଶିର ଦ୍ୱିତୀୟ ଘର, ଏହା ସିଧାସଳଖ ଆପଣଙ୍କ ଆର୍ଥିକ ଜୀବନରେ ସ୍ଥିରତାର ସଂକେତ ବହନ କରେ। ନିବେଶ କିମ୍ବା ଆର୍ଥିକ କାରବାରରେ ପୂର୍ବରୁ ଯେଉଁ ବାଧାବିଘ୍ନ ରହିଥିଲା, ତାହା ଏବେ ଗୋଟିଏ ପରେ ଗୋଟିଏ ଦୂର ହେବା ଆରମ୍ଭ ହୋଇଯିବ। ଅନେକଙ୍କ ପାଇଁ ଏହା ଏପରି ଏକ ସମୟ ଯେତେବେଳେ ଅଟକି ରହିଥିବା ଟଙ୍କା ଫେରସ୍ତ ପାଇବାର ସୁଯୋଗ ମିଳିବ। କେହି ଜଣେ ଦୀର୍ଘ ଦିନରୁ ବନ୍ଦ ଥିବା ବ୍ୟାଙ୍କ ଆକାଉଣ୍ଟକୁ ନେଇ ପୁନର୍ବାର ବୁଝାମଣା କରିପାରିବେ, ଋଣ ପରିଶୋଧ କରିପାରିବେ କିମ୍ବା ଏକ ବ୍ୟବସାୟିକ ଭାଗିଦାରୀ କରିପାରିବେ। ଚାକିରି କରୁଥିବା ଲୋକମାନଙ୍କ ପାଇଁ ଶନିଦେବଙ୍କ ଦର୍ଶନ କାର୍ଯ୍ୟକ୍ଷେତ୍ରରେ ନୂତନ ଦାୟିତ୍ୱ ଏବଂ ସମ୍ମାନ ପାଇଁ ପଥ ପରିଷ୍କାର କରିବ। ଯେଉଁମାନେ ଦୀର୍ଘ ସମୟ ଧରି ପଦୋନ୍ନତି କିମ୍ବା ଦରମା ବୃଦ୍ଧି ପାଇନାହାନ୍ତି, ସେମାନଙ୍କ ପାଇଁ ଏହି ସମୟ ଭଲ ଫଳାଫଳ ଆଣିବ। ତଥାପି ଶନିଦେବଙ୍କ ପ୍ରଭାବ ଅତ୍ୟଧିକ କଠିନ ପରିଶ୍ରମ ଏବଂ ଧୈର୍ଯ୍ୟ ଉପରେ ନିର୍ଭର କରେ। ତେଣୁ କାର୍ଯ୍ୟକ୍ଷେତ୍ରରେ ଅତ୍ୟଧିକ ଆତ୍ମବିଶ୍ୱାସ କିମ୍ବା ବେପରୁଆ ନିଷ୍ପତ୍ତିଠାରୁ ଦୂରେଇ ରହିବା ଆବଶ୍ୟକ। ଧୈର୍ଯ୍ୟ ଏଠାରେ ସଫଳତାର ଚାବିକାଠି। ଅତୀତରେ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଥିବା ବ୍ୟବସାୟୀମାନଙ୍କ ପାଇଁ ଏହା ହେଉଛି ପୁନରୁଦ୍ଧାରର ସମୟ। ଶନି ଏବଂ ଶୁକ୍ରର ମିଳିତ ପ୍ରଭାବ ବ୍ୟବସାୟିକ ନିବେଶରେ ଏକ ନୂତନ ଦୃଷ୍ଟିକୋଣ ଏବଂ ସଠିକ୍ ନିଷ୍ପତ୍ତି ନେବାରେ ସହାୟକ ହେବ। ଯେଉଁମାନେ ଦୀର୍ଘ ସମୟ ଧରି ନିଜର ବ୍ୟବସାୟ ବିସ୍ତାର କରିବାକୁ ଚାହୁଁଥିଲେ, ସେମାନଙ୍କୁ ଏବେ ନୂଆ ଯୋଜନା ଏବଂ ଭାଗିଦାରୀ ମିଳିପାରିବ। ତଥାପି ନିବେଶ କରିବା ସମୟରେ ସତର୍କ ରହିବା ଆବଶ୍ୟକ, କାରଣ ଶୁକ୍ରର ସୌନ୍ଦର୍ଯ୍ୟ ଏବଂ ପ୍ରଲୋଭନ ବେଳେବେଳେ ଆପଣଙ୍କୁ ଅତିରିକ୍ତ ବିପଦ ନେବାକୁ ଉତ୍ସାହିତ କରିପାରେ। ମୀନ ରାଶିର ବ୍ୟକ୍ତିମାନେ ଏହି ସମୟରେ ସେମାନଙ୍କ ଆର୍ଥିକ ଯୋଜନାରେ ନୂତନ ଦିଗ ଯୋଡ଼ିବେ। ଏହା ନୂତନ ବ୍ୟାଙ୍କିଙ୍ଗ ସୁବିଧାର ଲାଭ ଉଠାଇବା, ସଞ୍ଚୟ ବୃଦ୍ଧି କରିବା କିମ୍ବା ସମ୍ବଳ ସଂରକ୍ଷଣ ପାଇଁ ପ୍ରଭାବଶାଳୀ ପଦକ୍ଷେପ ନେବାର ସମୟ ହୋଇପାରେ। ଦୀର୍ଘକାଳୀନ ପ୍ରକଳ୍ପ କିମ୍ବା ଘରକୋଠା କିଣିବା କ୍ଷେତ୍ରରେ ମଧ୍ୟ ଆପଣ ଭଲ ଫଳାଫଳ ଆଶା କରିପାରିବେ। ଆର୍ଥିକ ବିକାଶ ସହିତ ସାମାଜିକ ପ୍ରତିଷ୍ଠା ଏବଂ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ଯାହା କାର୍ଯ୍ୟ ପରିବେଶରେ ପ୍ରତିଷ୍ଠା ଏବଂ ସମ୍ମାନ ଆଣିବ। ଏଥିସହିତ ଯେଉଁମାନେ ଅବସର ପାଇଁ ଯୋଜନା କରୁଛନ୍ତି, ସେମାନେ ଏହି ସମୟରେ ଦୀର୍ଘକାଳୀନ ସଞ୍ଚୟ ଏବଂ ବିନିଯୋଗ ଦୃଷ୍ଟିରୁ ସଠିକ୍ ପଥ ବାଛିପାରିବେ। ମୀନ ରାଶି ପାଇଁ ଆର୍ଥିକ ସ୍ଥିରତା ପାଇଁ ଏହା ଏକ ଭଲ ସମୟ। ପୁରୁଣା ଭୁଲଗୁଡ଼ିକର ସଂଶୋଧନ, ଅଟକି ରହିଥିବା ଅର୍ଥ ଫେରସ୍ତ ପାଇବା, ଚାକିରିରେ ଉନ୍ନତି ଏବଂ ବ୍ୟବସାୟରେ ଏକ ନୂତନ ଦିଗନ୍ତର ଆରମ୍ଭ, ଏସବୁ ଶନି ଏବଂ ଶୁକ୍ରର ଦ୍ୱୈତ ପ୍ରଭାବର ପରିଣାମ ସ୍ୱରୂପ ବାସ୍ତବ ରୂପ ନେବାକୁ ଆରମ୍ଭ କରିବ। କିନ୍ତୁ ସଫଳତା ପାଇଁ କଠିନ ପରିଶ୍ରମ କରିବା ନିହାତି ଆବଶ୍ୟକ। ଏହା ରାଶିଚକ୍ରର ବୈବାହିକ ଜୀବନରେ ଏକ ନୂତନ ଉତ୍ସାହ ଏବଂ ଗଭୀରତା ଆଣିଥାଏ। ଶନିଦେବ ଏବଂ ଶୁକ୍ରଙ୍କ ଅର୍ଦ୍ଧକେନ୍ଦ୍ର ଯୋଗ କାରଣରୁ ସମ୍ପର୍କରେ ଅନେକ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳିଥାଏ, ବିଶେଷ କରି ଯେଉଁମାନଙ୍କ ଜୀବନରେ ଦୀର୍ଘ ସମୟ ଧରି ଯୋଗାଯୋଗରେ ଫାଟ କିମ୍ବା ଦୂରତା ରହିଛି, ସେମାନଙ୍କ ପାଇଁ ଏହା ସମାଧାନର ସମୟ। ଶୁକ୍ର, ଯାହା ପ୍ରେମ, ସ୍ନେହ, ସୌନ୍ଦର୍ଯ୍ୟ ଏବଂ ସୃଜନଶୀଳତାର ପ୍ରତୀକ, ମୀନ ରାଶିରେ ଅବସ୍ଥିତ ଏବଂ ଶନିଦେବଙ୍କ ସହିତ ଏହାର ଦ୍ୱିଗୁଣିତ ପ୍ରଭାବ ବୈବାହିକ ଜୀବନରେ ମଧୁରତା ଏବଂ ବୁଝାମଣାର ଏକ ନୂତନ ଜୀବନ ଆଣୁଛି। ଏହି ସମୟରେ ଜୀବନସାଥୀଙ୍କ ସହିତ ବିବାଦ ହେବାର ସମ୍ଭାବନା ରହିଛି। ପୁରୁଣା ଭୁଲ ବୁଝାମଣା, ହଳଦିଆ ଅନୁଶୋଚନା ଏବଂ ଯନ୍ତ୍ରଣା ଗୋଟିଏ ପରେ ଗୋଟିଏ ଦୂର ହୋଇଯିବ ଏବଂ ସମ୍ପର୍କର ଗଭୀରତାରେ ନୂତନ ବିଶ୍ୱାସ ସୃଷ୍ଟି ହେବ। ଏଥିସହିତ ଯେଉଁମାନେ ଏପର୍ଯ୍ୟନ୍ତ ଅବିବାହିତ ଅଛନ୍ତି, ସେମାନଙ୍କ ଜୀବନରେ ପ୍ରେମ ଆସିପାରେ। ଏକ ପୁରୁଣା ସମ୍ପର୍କ ଏକ ନୂତନ ରୂପ ସହିତ ଫେରିବ କିମ୍ବା ଆପଣ ଜଣେ ବ୍ୟକ୍ତିଙ୍କୁ ଭେଟିବେ ଯିଏ ଜୀବନରେ ଏକ ସ୍ଥାୟୀ ଏବଂ ଅର୍ଥପୂର୍ଣ୍ଣ ସମ୍ପର୍କର ପଥ ଦେଖାଇବ। ତଥାପି ଏହି ସମୟରେ ପ୍ରେମରେ ଧୈର୍ଯ୍ୟ ଏବଂ ସତର୍କତା ବଜାୟ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଶୁକ୍ରର ପ୍ରଭାବ ବେଳେବେଳେ ଅତ୍ୟଧିକ ଭାବପ୍ରବଣ ପ୍ରବୃତ୍ତି ଏବଂ ମୋହ ସୃଷ୍ଟି କରିପାରେ। ସନ୍ତାନମାନଙ୍କ ସହିତ ସମ୍ବନ୍ଧରେ ସୁଧାର ଆସିବ।
ପାରିବାରିକ ସମ୍ବନ୍ଧ ସୁଦୃଢ଼ ହେବ ଏବଂ ପାରସ୍ପରିକ ସହଯୋଗ ବୃଦ୍ଧି ପାଇବ। ଅନେକ କ୍ଷେତ୍ରରେ ପରିବାରରେ ଆନନ୍ଦର କାରଣ ରହିବ, ଯାହା ଆପଣଙ୍କୁ ମାନସିକ ଶାନ୍ତି ଦେବ। ତଥାପି ଶନିର ଦଣ୍ଡାତ୍ମକ ପ୍ରଭାବ ବେଳେବେଳେ ସମ୍ପର୍କରେ କଠୋରତା କିମ୍ବା ଦାୟିତ୍ୱବୋଧ ବୃଦ୍ଧି କରି ବୁଝାମଣାକୁ ମଜବୁତ କରେ। ଶନି ଆପଣଙ୍କୁ ସମ୍ପର୍କରେ ସହନଶୀଳତା ଏବଂ ସହାନୁଭୂତିର ମୂଳ ଶିକ୍ଷା ଦେବେ। ଏହି ସମୟରେ କୌଣସି ଅସୁବିଧା କିମ୍ବା ମତଭେଦକୁ ଧୈର୍ଯ୍ୟ ସହ ପରିଚାଳନା କରାଯିବା ଉଚିତ, କାରଣ ତରବରିଆ କିମ୍ବା ବଙ୍ଗ ପରିସ୍ଥିତିକୁ ଅଧିକ ଜଟିଳ କରିପାରେ। ପାରସ୍ପରିକ ସମ୍ମାନ ବଜାୟ ରଖିବା ଏକ ସୁଖୀ ବୈବାହିକ ଜୀବନର ଚାବିକାଠି ହେବ। ଏହି ସମୟରେ ସାମାଜିକ ଜୀବନ ମଧ୍ୟ ପ୍ରଭାବିତ ହେବ। ଆପଣ ବନ୍ଧୁ ଏବଂ ପାରିବାରିକ ବୈଠକ ସହିତ ନୂତନ ସମ୍ପର୍କ ସ୍ଥାପନ କରିପାରିବେ, ଯାହା ଭବିଷ୍ୟତରେ ଉପଯୋଗୀ ହେବ। ଶନି ଏବଂ ଶୁକ୍ରର ଦ୍ୱୈତ ପ୍ରଭାବ ହେତୁ ଅନେକ କ୍ଷେତ୍ରରେ ସମ୍ପର୍କର ଉନ୍ନତି କେବଳ ବ୍ୟକ୍ତିଗତ ନୁହେଁ, ବରଂ ବୃତ୍ତିଗତ ଜୀବନକୁ ମଧ୍ୟ ପ୍ରଭାବିତ କରିବ। ସର୍ବୋପରି ଏହି ସମୟ ମୀନ ରାଶିର ଲୋକଙ୍କ ପାଇଁ ପ୍ରେମ ଏବଂ ବୈବାହିକ ଜୀବନରେ ଏକ ନୂତନ ଆରମ୍ଭ ଏବଂ ପୁନରୁଦ୍ଧାର ବାର୍ତ୍ତା ଆଣିଛି। ଅତୀତର ଦୁଃଖ ଏବଂ ଭୁଲରୁ ଶିକ୍ଷା ଗ୍ରହଣ କରି ସମ୍ପର୍କକୁ ଗଭୀର ଏବଂ ମଜବୁତ କରିବାର ଏହା ଏକ ସୁଯୋଗ। କିନ୍ତୁ ସାବଧାନ ରୁହନ୍ତୁ, ଅତ୍ୟଧିକ ଭାବପ୍ରବଣତା ଏବଂ ଗର୍ବ ସମ୍ପର୍କରେ ଦୂରତା ସୃଷ୍ଟି କରିପାରେ। ତେଣୁ ଏହି ସମୟରେ ସହାନୁଭୂତି, ଧୈର୍ଯ୍ୟ ଏବଂ ସଚ୍ଚୋଟତା ବଜାୟ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ବିଷୟରେ ସଚେତନ ହେବାର ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯେହେତୁ ଶନିଦେବଙ୍କ କଠୋର ଦୃଷ୍ଟି ଏବଂ ଶୁକ୍ରର ମୃଦୁ ପ୍ରଭାବ ଏକାଠି କାମ କରେ। ଏହି ସମୟରେ ଉଭୟ ଶରୀର ଏବଂ ମନକୁ ସ୍ୱତନ୍ତ୍ର ଯତ୍ନ ଆବଶ୍ୟକ। ଶରୀର ଉପରେ ଶନିଦେବର ଶକ୍ତିଶାଳୀ ପ୍ରଭାବ ବେଳେବେଳେ ଥକାପଣ, ମାଂସପେଶୀ କିମ୍ବା ଗଣ୍ଠି ଯନ୍ତ୍ରଣା ସୃଷ୍ଟି କରିପାରେ। ବିଶେଷ କରି ପିଠି, ଆଣ୍ଠୁ କିମ୍ବା ହାଡ଼ର ଦୁର୍ବଳତା ଅଧିକ ଅନୁଭବ କରାଯାଇପାରେ। ତେଣୁ ନିୟମିତ ବ୍ୟାୟାମ, ଯୋଗ କିମ୍ବା ଚାଲିବା ଅଭ୍ୟାସ ବଜାୟ ରଖିବା ମୀନ ଜାତିର ଲୋକଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶରୀରରେ କୌଣସି ଅସୁବିଧାକୁ ଅଣଦେଖା କରିବା ଦ୍ୱାରା ଦୀର୍ଘକାଳୀନ ସମସ୍ୟା ସୃଷ୍ଟି ହୋଇପାରେ। ବିଶେଷ କରି ଯେଉଁମାନେ ପୂର୍ବରୁ ଆଣ୍ଠୁ କିମ୍ବା ପିଠି ସମସ୍ୟାରେ ପୀଡ଼ିତ ଅଛନ୍ତି, ସେମାନେ ଏହି ସମୟରେ ବିଶେଷ ସତର୍କତା ଅବଲମ୍ବନ କରିବା ଉଚିତ। ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଶନି ଏବଂ ଶୁକ୍ରର ସମ୍ମିଳନୀର ପ୍ରଭାବ ଏକ ମିଶ୍ରିତ ଅନୁଭବ ଆଣିପାରେ। ଗୋଟିଏ ପଟେ ମନ ଶାନ୍ତ ଏବଂ ସ୍ଥିର ରହିବ, ଅନ୍ୟପକ୍ଷରେ ବେଳେବେଳେ ଭାବପ୍ରବଣ ଅସ୍ଥିରତା ଘଟିପାରେ। ଅତୀତର କିଛି ଚାପ, ଭୁଲ ବୁଝାମଣା କିମ୍ବା ସମ୍ପର୍କ ଉତ୍ତେଜନା ଏହି ସମୟରେ ଫେରି ଆସିପାରେ, ଯାହା ଅସ୍ଥାୟୀ ଅଶାନ୍ତି କିମ୍ବା ଅବସାଦ ସୃଷ୍ଟି କରିପାରେ। ତେବେ ଏହି ଅନୁଭୂତିଗୁଡ଼ିକ ଆପଣଙ୍କୁ ମାନସିକ ଭାବେ ଅଧିକ ଶକ୍ତିଶାଳୀ ଏବଂ ଅଧିକ ଅଭିଜ୍ଞ କରିବ। ଆଧ୍ୟାତ୍ମିକ ଦୃଷ୍ଟିରୁ ମୀନ ଜାତିର ଲୋକମାନଙ୍କ ପାଇଁ ମନ୍ତ୍ର, ପ୍ରାର୍ଥନା କିମ୍ବା ଧ୍ୟାନ ଆରମ୍ଭ କରିବା ପାଇଁ ଏହା ହେଉଛି ଉପଯୁକ୍ତ ସମୟ। ନିୟମିତ ସମୟ ରଖି ନିଜ ଭିତରେ ଶାନ୍ତି ଏବଂ ଧୈର୍ଯ୍ୟ ସୃଷ୍ଟି କରିବାକୁ ଚେଷ୍ଟା କରନ୍ତୁ। ଏହା ଆପଣଙ୍କ ମାନସିକ ଚାପକୁ ହ୍ରାସ କରିବ ଏବଂ ଆପଣଙ୍କ ଜୀବନକୁ ସହଜ କରିବ। ଶୋଇବା ସମସ୍ୟା କିମ୍ବା ଅତ୍ୟଧିକ ଚିନ୍ତା ମୁଣ୍ଡ ବୁଲାଇପାରେ, ତେଣୁ ରାତିରେ ଭଲ ନିଦ ସୁନିଶ୍ଚିତ କରିବା ପାଇଁ ଘରର ପରିବେଶକୁ ସଫା ରଖିବା ଆବଶ୍ୟକ। ଅତ୍ୟଧିକ କଫିନ୍ କିମ୍ବା ଚାପପୂର୍ଣ୍ଣ ପରିସ୍ଥିତିରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ପରିବାର ଏବଂ ସାଙ୍ଗମାନଙ୍କ ସହିତ ସମୟ ବିତାଇବା ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହେବ। ସାମାଜିକ ଜୀବନ ଏବଂ ବନ୍ଧୁତା ଉପରେ ମୀନ ରାଶି ମିଶ୍ରିତ ପ୍ରଭାବ ପକାଇବ। ଶନି ଏବଂ ଶୁକ୍ରର ମିଳିତ ପ୍ରଭାବ ସମାଜରେ ଆପଣଙ୍କ ଉପସ୍ଥିତିକୁ ଅଧିକ ଶକ୍ତିଶାଳୀ ଏବଂ ଅର୍ଥପୂର୍ଣ୍ଣ କରିବ। ଅତୀତର ଭୁଲ ବୁଝାମଣା ଏବଂ ଭୁଲ ବୁଝାମଣା ଧୀରେ ଧୀରେ ଲିଭିବା ଆରମ୍ଭ କରିବ, ଯାହାଦ୍ୱାରା ସାମାଜିକ ବନ୍ଧନ ସୁଦୃଢ଼ ହେବ। ବନ୍ଧୁତା କ୍ଷେତ୍ରରେ ଯେଉଁମାନେ ଦୀର୍ଘ ସମୟ ଧରି ଦୂରରେ ରହିଛନ୍ତି କିମ୍ବା ଯେଉଁମାନଙ୍କ ସମ୍ପର୍କ ତିକ୍ତ ଥିଲା, ସେମାନଙ୍କ ମଧ୍ୟରେ ଆପୋଷ ବୁଝାମଣା ହେବାର ସମ୍ଭାବନା ଅଛି। ପୁରୁଣା ବନ୍ଧୁଙ୍କ ସହିତ ପୁନଃ ସଂଯୋଗ ସମ୍ଭବ ଏବଂ ନୂତନ ବନ୍ଧୁତା ମଧ୍ୟ ସୃଷ୍ଟି ହେବ, ଯାହା ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନରେ ସାହାଯ୍ୟ କରିବ।
ଆପଣଙ୍କ କଥାବାର୍ତ୍ତା ଏବଂ ବ୍ୟବହାର ସାମାଜିକ ସ୍ତରରେ ଏକ ସକାରାତ୍ମକ ଭାବମୂର୍ତ୍ତି ସୃଷ୍ଟି କରିବ। ଆପଣଙ୍କୁ ସମାଜରେ କୌଣସି ଦାୟିତ୍ୱ କିମ୍ବା ନେତୃତ୍ୱ ନେବାର ସୁଯୋଗ ମିଳିପାରେ। ଶନିଦେବଙ୍କ ଶକ୍ତିଶାଳୀ ପ୍ରଭାବ ଆପଣଙ୍କୁ ଦାୟିତ୍ୱବାନ ଏବଂ ବିଶ୍ୱସ୍ତ କରିବ, ଯାହା ଅନ୍ୟମାନଙ୍କ ସମ୍ମୁଖରେ ଆପଣଙ୍କ ସ୍ଥିତିକୁ ବୃଦ୍ଧି କରିବ। ଏହି ସମୟରେ ଯଦି ଆପଣ ସାମାଜିକ କାର୍ଯ୍ୟକ୍ରମ, ଦାନ କିମ୍ବା କୌଣସି ବୃହତ ସାମାଜିକ ପଦକ୍ଷେପରେ ଅଂଶଗ୍ରହଣ କରନ୍ତି, ତେବେ ଆପଣଙ୍କୁ ଅତିରିକ୍ତ ସମ୍ମାନ ଏବଂ ସଫଳତା ମିଳିବ। ତେବେ ଶନିଦେବଙ୍କ ଦଣ୍ଡାତ୍ମକ ପ୍ରଭାବ ବେଳେବେଳେ କଠୋରତା କିମ୍ବା ଉଦାସୀନତା ସୃଷ୍ଟି କରିପାରେ, ଯାହା ବେଳେବେଳେ ବ୍ୟକ୍ତିଗତ ସମ୍ପର୍କରେ ଭୁଲ ବୁଝାମଣା ସୃଷ୍ଟି କରିପାରେ। ତେଣୁ ସତର୍କ ଏବଂ ସତର୍କ ରହିବା ଆବଶ୍ୟକ। ସମ୍ବେଦନଶୀଳତା ବୃଦ୍ଧି ଏବଂ ଅନ୍ୟମାନଙ୍କ ମତାମତକୁ ଗୁରୁତ୍ୱ ଦେବା ହେଉଛି ସମାଧାନର ମାର୍ଗ। ଆପଣ ସାମାଜିକ ଜୀବନରେ ଅଧିକ ସକ୍ରିୟ ଏବଂ ପ୍ରତିବଦ୍ଧ ଅନୁଭବ କରିବେ, ଯାହା ଆପଣଙ୍କ ମାନସିକ ସନ୍ତୁଳନ ବଜାୟ ରଖିବାରେ ସାହାଯ୍ୟ କରିବ। ନୂଆ ପିଢ଼ି ସହିତ ଭଲ ସମ୍ପର୍କ ସ୍ଥାପନ କରିବା ଏବଂ ପାରିବାରିକ, ସାମାଜିକ ଦାୟିତ୍ୱ ନିର୍ବାହ କରିବା ମଧ୍ୟ ଏହି ସମୟରେ ଗୁରୁତ୍ୱପୂର୍ଣ୍ଣ ହେବ। ଏହି ସମୟ ମୀନ ରାଶିର ଲୋକଙ୍କ ପାଇଁ ସାମାଜିକ ଜୀବନରେ ଏକ ନୂତନ ଦିଗ ପାଇବା ଏବଂ ବନ୍ଧୁତ୍ୱକୁ ପୁନର୍ଜୀବିତ କରିବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିବ। ଆପଣଙ୍କ ବ୍ୟକ୍ତିତ୍ୱକୁ ଉନ୍ନତ କରିବା ଏବଂ ସାମାଜିକ ସମ୍ମାନ ହାସଲ କରିବା ପାଇଁ ଏହା ହେଉଛି ଉପଯୁକ୍ତ ସମୟ। କିନ୍ତୁ ଅନ୍ୟମାନଙ୍କୁ ସମ୍ମାନ ଦେବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ।